ବ୍ୟାଗଟା ଦେଲ।
ମୁଁ ଦେଇପାରିବିନି।
ପଚାରୁଛି, ସେ ବ୍ୟାଗଟା ଦେ।
ମୁଁ ଦେଇପାରିବିନି।
ଆରେ ମୁଁ କହିଲି ପରା, ସେ ବ୍ୟାଗ ଦେ। Brown sugar. ବୋଲୋ, ଏ ପୁଡ଼ିଆ ତୁ କୋଉଠି ପାଇଲୁ? ମୁଁ ପଚାରୁଛି, ଏ ପୁଡ଼ିଆ ତୁ କୋଉଠି ପାଇଲୁ? ଆରେ ମୁଁ ପଚାରୁଛି ପରା, ଏ ପୁଡ଼ିଆ ତୁ କୋଉଠି ପାଇଲୁ?
ଜଣେ ଲୋକ ଦେଇଗଲା ଆଉ କହିଲା ଏ ପାଖ ଦୋକାନରେ ଦେବା ପାଇଁ। ତା ବଦଳରେ ସେ ମୋତେ କିଛି ଟଙ୍କା ଦେଇଛି। ସେ ଟଙ୍କାରେ ମୁଁ ବୋଉ ପାଇଁ ଗୋଟେ ଚଷମା କିଣିବି।
କଣ କହିଲୁ? ବୋଉ ପାଇଁ ଚଷମା କିଣିବୁ? ଆଚ୍ଛା ଠିକ ଅଛି, କହିଦେ ସେ ପୁଡ଼ିଆ ତୁ କୋଉଠି ପାଇଲୁ?
ମୁଁ କହିପାରିବିନି।
କହ ବାବା, ସେ ପୁଡ଼ିଆ ତୁ କୋଉଠି ପାଇଲୁ?
ନା, ମୁଁ କହିପାରିବିନି।
କହିବୁନି? ଆଚ୍ଛା ଶୁଣ, ଏଇଟା ଏଠିକି ଆସ। ମୋ ସୁନା ପିଲାଟା ପରା, କହିଦେ, କହିଦେ ସେ ପୁଡ଼ିଆ ତୁ କୋଉଠି ପାଇଲୁ?
ନା, ମୁଁ କହିପାରିବିନି।
ଆରେ ମୁଁ ପଚାରୁଛି, କହ ସେ ପୁଡ଼ିଆ ତୁ କୋଉଠି ପାଇଲୁ?
କହିଲି ପରା କହିପାରିବିନି।
ଆରେ କହ କହୁଛି।
କହିପାରିବିନି।
ତାହେଲେ କହ, କହ ସେ ପୁଡ଼ିଆ ତୁ କୋଉଠି ପାଇଲୁ?
ମୁଁ କହିପାରିବିନି କାକା।
ଆରେ ମୁଁ ପଚାରୁଛି, କହ ସେ ପୁଡ଼ିଆ ନହେଲେ ତ ଆଜି ମାରୁ ମାରୁ ମାରିଦେବି।
ମୁଁ କହିପାରିବିନି।
ଆରେ କହ।
ମାରନି କାକା।
ତାହେଲେ କହ, କହ ସେ ବ୍ରାଉନ ସୁଗର ପ୍ୟାକେଟ ତୁ କୋଉଠି ପାଇଲୁ?
ମୁଁ ଯଦି ସତ କଥା କହିଦିଏ ତାହେଲେ ମୋ ବୋଉଟା ମରିଯିବ।
What? Oh my God! ଏ ପିଲାଟା ସାଙ୍ଗରେ କିଏ ଭୟ ଦେଖାଇ ବ୍ରାଉନ ସୁଗର କାରବାର କରୁଛି। ଇଶା, ଇଶା!
କଣ ହେଇଛି? କାହିଁ ଏତେ ଜୋରେ ପାଟି କରୁଛ?
ବୁଲୁ ଆମର ନିଶା କାରବାର କରୁଛି। ଯେତେ ମାରିଲେ ବି ସେ କିଛି କହୁନି। ଦେଖ, ତାଠାରୁ କଥା ଆଦାୟ କରି ମୁଁ ଆସିଲେ କହିବ। ମୋର ଡ୍ୟୁଟି ଆସୁଛି। ନିଶ୍ଚୟ କଥା ଆଦାୟ କର।
ବୁଲୁ, ଆ ବାବା, ମୋ ପାଖକୁ ଆସ। ଆ ବାବା, ଶୁଣ, ତୋତେ ଯିଏ ଯେତେ ପଚାରିଲେ ବି ତୁ ଆମ ନା ଜମା କହିବୁ।
ନା ଖୁଡ଼ି, ମୁଁ ତମ ନାଁ ଜମା କହିବିନି।
ଶୁଣ, ତୋତେ ତୋ ବୋଉ ବାଡ଼େଇଲେ ବି ତୁ ଜମା କହିବୁ।
ନା ଖୁଡ଼ି।
ଜମା କହିବୁନି ଭଣଜା, ବୁଝିଲୁ? ମୋଟେ କହିବୁନି।
ମୁଁ ଯଦି ତମ ନାଁ କହିଦିଏ ତାହେଲେ ତମେ ମାନେ ମୋ ବୋଉକୁ ମାରିଦବ। ମୋ ବୋଉ ମରିଗଲେ ମୁଁ କାହା ପାଖରେ ରହିବି ଯେ?
ଭଣଜା ଆମର ପଦିଏ କଥା କହିଛି ନା।
ଦେଖ ବାବା, ତୋ କକା ତୋତେ ଯେତେ ପଚାରିଲେ ବି ତୁ ଆମରି ନା ଜମା କହିବୁନି।
ନା
ଏମିତିକି ତୋତେ ମାରୁ ମାରୁ ମାରିଦେଲେ ବି ତୁ ଆମ ନା ଜମା କହିବୁ।
ନା ଖୁଡ଼ି, ମୁଁ ଜମା କହିବିନି।
ହଁ, ଆଉ ଯଦି କହୁ ତାହେଲେ ତୋ ବୋଉଟା
ସେତେବେଳେ ଆମକୁ ଦୋଷ ଦବୁନି ରେ ବାପା।
ହଁ ବୁଲୁ, ସେତେବେଳେ ତୁ ଆମକୁ ଜମା ଦୋଷ ଦବୁନି।
ହେଲେ ଦିଦି, ଏ ଭଣଜାଟା ଆମର ପୁରା ବୁଝିଗଲାଣି। ଏଥର ଆମର ଆଉ ଚିନ୍ତା କରିବାର କିଛି କାରଣ ନାହିଁ।
ଓହୋ ମାଗୁର, ତୁ ବୁଝିଲୁ କାହିଁକି?
ହଁ,
ସେ ଯଦି କାହା ଆଗରେ ଆମ ନାଁଟା କହିଦବ ତାହେଲେ ଆମ ଅବସ୍ଥା କଣ ହବ କହିଲୁ?
ଆରେ ମୁଁ ଜାଣିଛି ଦିଦି, ସେମିତି କିଛି ହବନି। ଆରେ ମୁଁ ପରା ଅଛି, ମୁଁ ସବୁ ସମ୍ଭାଳି ନେବିନି। ଏ ଚାଲ ତେଣୁ ଯିବା, ଆମର ବହୁତ ଗୁଡ଼ାଏ କାମ ଅଛି। ହଁ।
ଆଜି 8 ତାରିଖ। ଆଜି ମୋ ବାପା ଜେଲରୁ ଫେରିବେ। ସେ ମୋ ପାଇଁ ନୂଆ ଜାମା, ଚକୋଲେଟ, ବିସ୍କେଟ କେତେ କ'ଣ ଆଣିବେ। ମୁଁ ଖାଇବି, ସମସ୍ତଙ୍କୁ ବାଣ୍ଟିବି। ହଁ।
ବୁଲୁ,
ଏଇଠି ମୋ ବୋଉ ଆସିଲାଣି।
ବୁଲୁ,
ବୋଉ, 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 ତୁ ମୋ ପାଇଁ କଣ ଆଣିଛୁ ବୋଉ?
ତୋ ପାଇଁ ମୁଁ ଆଣିଛି। ବୁଲୁ, ମୋ ପାଖକୁ ଆ କହୁଛି।
ନା, ତୁ ମାରିବୁ।
ବୁଲୁ, ମୋ ପାଖକୁ ଆ କହୁଛି, ଆସ ମୋ ପାଖକୁ। ହେ ବାପା, ମୋ ସୁନା ଧନଟା ପରା, କହିଦେ ରେ ଧନ, କାହା ପାଇଁ ସେ ବ୍ରାଉନ ସୁଗର ଧନ୍ଦା କରୁଛୁ?
ନାଇଁ ଲୋ ବୋଉ, ମୁଁ କହିପାରିବିନି।
ମୋ ସୁନା ପୁଅଟା ପରା, କହିଦେ ରେ ଧନ, କାହା ପାଇଁ ସେ ଧନ୍ଦା କରୁଛୁ?
ମୁଁ କହିପାରିବିନି ବୋଉ।
ବୁଲୁ, ମୁଁ ତତେ ପଚାରୁଛି, କହରେ ବାପା, କାହା ପାଇଁ ସେ ପାପ କାମ କରୁଛୁ?
ମୁଁ କହିପାରିବିନି ଲୋ ବୋଉ।
ବୁଲୁ, ମୁଁ ତତେ ପଚାରୁଛି, କହ, ତୁ ସେ ପାପ କାମ କାହା ପାଇଁ କରୁଛୁ?
ବୋଉ, ମୁଁ ଯଦି ସତ କଥାଟା କହିଦିଏ ତାହେଲେ ତୁ ମରିଯିବୁ।
ବୁଲୁ, ହେ ଧନ, ମୋ ସୁନା ପୁଅଟା ପରା, କହିଦେ ରେ ଧନ, ସେ ପାପ କାମ ତୁ କାହା ପାଇଁ କରୁଛୁ?
ନାଇଁ ଲୋ ବୋଉ, ମୁଁ କହିପାରିବିନି।
ବୁଲୁ, ମୁଁ ତତେ ପଚାରୁଛି, ତୋ ବୋଉ ତତେ ପଚାରୁଛି, ମୋ ସୁନା ପୁଅଟା ପରା, କହିଦେ ରେ ଧନ, ସେ ବ୍ରାଉନ ସୁଗର ଧନ୍ଦା ତୁ କାହା ପାଇଁ କରୁଛୁ?
ମୁଁ କହିପାରିବିନି ଲୋ ବୋଉ।
କହିବୁନି ତ? କହିବୁନି ତ? ଏଇ ଦେଖ, ଏଇ ଦେଖ ବୁଲୁ, ତୁ ଯଦି ସତ ନ କହିବୁ, ତୋରି ଆଖି ସାମ୍ନାରେ ବିଷ ପିଇ ମୁଁ ମରିଯିବି, ମରିଯିବି ମୁଁ। ଛାଡ଼, ଛାଡ଼, ଛାଡ଼। ଏ ଧନ, ମୋ ସୁନା ପୁଅଟା ପରା, କହିଦେ ରେ ଧନ, କାହା ପାଇଁ ସେ କାମ କରୁଛୁ?
ନାଇଁ ଲୋ ବୋଉ, ମୁଁ କହିପାରିବିନି।
ମୁଁ ତ ବୋଉ ପଚାରୁଛି, ମତେ ସତ କହିବୁନି ତ ଆଉ କାହାକୁ କହିବୁ ରେ ଧନ?
ମୁଁ କହିପାରିବିନି ଲୋ ବୋଉ।
ମୋ ଧନଟା ପରା, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମୋ ଧନ କହିଦବ, କହିଦେ ରେ ଧନ, କାହା ପାଇଁ ସେ କାମ କରୁଛୁ?
ମୁଁ କହିପାରିବିନି। ନାଇଁ ଲୋ ବୋଉ, ମୁଁ କହିପାରିବିନି।
କହିବୁନି ତ? କହିବୁନି ତ? ବୁଲୁ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହ, ସେ ପାପ କାମ ତୁ କାହା ପାଇଁ କରୁଛୁ?
ମୁଁ କହିପାରିବିନି ଲୋ ବୋଉ।
କଣ କହିଲୁ? କହିପାରିବୁନୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି।
ଅପା, ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ?
ମରିଯାଉ ସେଇଟା, ମରିଯାଉ। ଇଏ ଯଦି ଆଜି ସତ କଥା ନ କହିବ, ତାହେଲେ ସତକୁ ସତ ଏଇଟାକୁ ମୁଁ ମାରିଦେବି, ମାରିଦେବି ମୁଁ।
ଶୁଣ ଅପା, ତମେ ଏଠୁ ଯା। ବୁଲୁକୁ ମୁଁ ପଚାରିବି, ବୁଲୁ ମତେ ସବୁ ସତ କଥା କହିବ।
ସେ ସତ କହିବନି, ତୁ ମତେ ଛାଡ଼ି ଦେଇଯା।
ଓହୋ ଅପା, ତମେ ବୁଝୁନ କାହିଁକି?
ମୁଁ ଆଜି ଏଇଟାକୁ ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
ସେ ମତେ କହିବ, କହିଲି ନା, ତମେ ଏଠୁ ଯା।
ତୁ ଛାଡ଼।
ବୁଲୁ, ବୋଉ ତତେ ଜୋରରେ ବାଡ଼େଇଲେ, ତତେ ବହୁତ କଷ୍ଟ ହଉଛି ନା?
ହଁ ଖୁଡ଼ି। ହଁ।
ଶୁଣ ବାବା, ତତେ ଯେତେ କଷ୍ଟ ହେଲେ ବି ତୁ ଆମ ନା ଜମା କହିବନି।
ନାଇଁ ଖୁଡ଼ି, ମୁଁ ଜମା କହିବିନି। ଖୁଡ଼ି, ମତେ ଭାରି ଶୋଷ ହେଲାଣି ଖୁଡ଼ି, ପାଣି ବୁନ୍ଦାଏ ଦିଅ, ପିଇବି।
ତତେ ଭାରି ଶୋଷ ହେଲାଣି, ତୁ ପାଣି ପିଇବୁ? ଠିକ ଅଛି। ମାଗୁର, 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 ଶୁଣ ମାଗୁର, ମୋ ବୁଲୁ ପୁଅକୁ ନା ଭାରି ଶୋଷ ହଉଛି। ଶୁଣ, ତା ପାଇଁ ଟିକେ ପାଣି ନେଇ ଆସେ।
ପାଣି ମାନେ ଖାଲି ପାଣି?
ଆବେ ଶୁଣ, ଖାଲି ପାଣି ନୁହେଁ, ତା ପାଇଁ ଟିକେ ଲେମ୍ବୁ ପାଣି ନେଇ ଆସେ।
ଓ ଦିଦି, ବୁଝିଗଲି ବୁଝିଗଲି, ମାନେ ଲେମ୍ବୁ ପାଣି। ଆଁ।
ମରିଯିବ।
ନା ଖୁଡ଼ି, ମୁଁ ଜମା କାନ୍ଦିବିନି।
ମୋ ସୁନା ପୁଅଟା ଜମା କାନ୍ଦିବନି, ଜମା ନୁହଁ।
ଏ ଦିଦି, ଏଇ ନେ ଲେମ୍ବୁ ପାଣି ନେଇ ଆସିଛି।
ହଁ, ନେଇ ଆସିଲୁ?
ଇଏ ଭଣଜା ବୁଲୁ ଟିକେ ପିଏଇ ଦେ। ଆ
ହଁ।
ଦିଅ ଖୁଡ଼ି, ଦିଅ।
ଆରେ ନାଇଁ ବାବା ନାଇଁ, ତୁ ନୁହଁ, ମୁଁ ତତେ ମୋ ନିଜ ହାତରେ ପିଆଇବି।
ଖୁଡ଼ି, ମୋ ମୁଣ୍ଡ, ଖୁଡ଼ି, ମୋ ମୁଣ୍ଡ କଣ ହେଇଯାଉଛି ଖୁଡ଼ି, ମୋ ମୁଣ୍ଡ କଣ ହେଇଯାଉଛି ଖୁଡ଼ି।
କଣ ହେଲା? ତୋ ମୁଣ୍ଡ କଣ ହେଇଯାଉଛି? ତୋ ଛାତି କଣ ଯାଏ?
ହଁ ଖୁଡ଼ି।
ଇଏ ବୁଝିଲୁ ଦିଦି, ଏ ଭଣଜାଟା ଆମର ପୁରା ରାମ ନାମ ସତ୍ୟ ହେଇଗଲା।
ଶୁଣ, ତୁ ଏଠି ଶୀଘ୍ର ଯା, ତା କଥା ମୁଁ ବୁଝେ, ତୁ ଯା।
ହଁ।
ବୁଲୁ, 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 ଏ ବୁଲୁ, ବୁଲୁ, ଶୋଇପଡ଼ିଲୁ କି ବାପା? ମୋ ଧନକୁ ଆଜି ମୁଁ କେତେ ମାରିଛି। ଏ ଧନ, ଉଠିଲୁ ବାପା, ଉଠୁ, ମୁଁ ପରା ତୋ ବୋଉ ଡାକୁଛି। ବୁଲୁ, ଏ ବୁଲୁ, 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 ଇଶା, ହେ ଇଶା, ମୋ ପୁଅର କଣ ହେଇଛି? ସେ କିଛି କହୁନି କାହିଁକି? ଇଶା, ମୁଁ ତତେ ପଚାରୁଛି, ମୋ ପୁଅର କଣ ହେଇଛି? ସେ କିଛି କହୁନି କାହିଁକି? ଇଶା, ମୁଁ ତତେ ପଚାରୁଛି, ମୋ ପୁଅ ବୁଲୁର କଣ ହେଇଛି?
ସେ କଥା ମୁଁ କହିପାରିବିନି। ତୋ ପୁଅ ବୋଧେ ମରିଯାଇଛି।
ଏ ଧନ, ତୋର କିଛି ହବନି ରେ ଧନ, ତୋର କିଛି ହବନି। ମୁଁ ତତେ ବଡ ମେଡିକାଲ ନେଇଯିବି। ହଁ, ମୁଁ ତତେ ଡାକ୍ତରଖାନା ନେଇଯିବି।
ଦୁନିଆର ନୀତି, ଦୁନିଆର ନୀତି ଅବୁଝ ଏମିତି, ଦୁନିଆର ମାନେ ନାହିଁ, ନାହିଁ ରେ, ବୁଝିବାର ମାନେ ନାହିଁ। ମା କୋଳ ହୁଏ ପୁଅର ମଶାଣି, ମା କୋଳ ହୁଏ ପୁଅର ମଶାଣି, ଆଖିର ନଈରେ ଉଛୁଳେ ଉଜାଣି, କପାଳେ ଲେଖିଲା କିଏ, କିଏ ରେ, କପାଳେ ଲେଖିଲା କିଏ? ଦୁନିଆର ନୀତି, ଦୁନିଆର ନୀତି ଅବୁଝ ଏମିତି, ଦୁନିଆର ନୀତି ଅବୁଝ ଏମିତି, ବୁଝିବାର ମାନେ ନାହିଁ, ନାହିଁ ରେ, ବୁଝିବାର ମାନେ ନାହିଁ। ମା କୋଳ ହୁଏ ପୁଅର ମଶାଣି, ମା କୋଳ ହୁଏ ପୁଅର ମଶାଣି, ଆଖିର ନଈରେ ଉଛୁଳେ ଉଜାଣି, କପାଳେ ଲେଖିଲା କିଏ, କିଏ ରେ, କପାଳେ ଲେଖିଲା କିଏ? ସମୟ ଆଣିବ, ସମୟ ଆଣିବ ହସ କେବେ ଟିକେ, ସମୟ ଆଣିବ ହସ କେବେ ଟିକେ, ତାହା ତ କହିବ ସିଏ, ସିଏ ରେ, ତାହା ତ କହିବ ସିଏ। ଏ ଦୁନିଆ ସାତ ପର, ଏ ଦୁନିଆ ସାତ ପର, ସ୍ୱାର୍ଥପର ସେ ସ୍ୱାର୍ଥପର, ସ୍ୱାର୍ଥପର ସେ ସ୍ୱାର୍ଥପର।
ଆଜକୁ 10 ଦିନ ହେଲା ମୁଁ ଜେଲରୁ ଫେରିଲିଣି, ହେଲେ ଏଯାଏ ଗାଁକୁ ଯାଇପାରିଲିନି। କାଲି ସକାଳେ ମୋତେ ଯେମିତି ହେଲେ ଗାଁକୁ ଯିବାକୁ ପଡ଼ିବ। ପିଲାଟା ଚିଠିରେ ଲେଖିଥିଲା, ବାପା ଆସିଲା ବେଳକୁ ମୋ ପାଇଁ ପ୍ୟାଣ୍ଟ, ସାର୍ଟ, ଚଦର ସବୁ ନେଇ ଆସିବ। ହେଲେ ହତଭାଗାଟା ଏକଥା ଜାଣିନି, ତା ବାପାଟା ଆଜି ଖାଲି ହାତରେ ଫେରୁନି। ଖାଲି ତାରି ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ଏ ମଶାଣିରେ ମଢା ପଡୁଛି, ମଢା। ଏ ବିଜୁଳି ଘଡ଼ଘଡ଼ି ବର୍ଷା, ଏ ବର୍ଷା ରାତିରେ ବୋଧେ ହୁଏ ଆଉ କେହି ଆସିବେନି। ଭାବିଥିଲି ଆଉ 100ଟା ଟଙ୍କା ହୋଇଥିଲେ ଗାଡ଼ି ଖର୍ଚ୍ଚଟା ହୋଇଯାଇଥାନ୍ତା। ହେଲେ ଠାକୁର ଯେତେବେଳେ ଚାହୁଁନାହାନ୍ତି, ମୁଁ ଚାହିଁଲେ କ'ଣ ହବ? ସବୁ ସେ ଠାକୁରଙ୍କର ଇଚ୍ଛା। ହଁ, ସବୁ ସେଇ ଠାକୁରଙ୍କର ଇଚ୍ଛା। ବୋଧେ ଇଆଡ଼କୁ କିଏ ଗୋଟେ ଆସୁଛି, କାନ୍ଧରେ ତାର ଶବଟିଏ।
ମେଡିକାଲରୁ ମରିଯାଇଛି।
ହଁ, ଡକ୍ଟର ରିପୋର୍ଟ କହୁଛି ପିଲାଟା ଅନେକ ଦିନ ଭୋକେ ରହିଲା ପରେ ବିଷ ଖାଇ ମରିଯାଇଛି।
କଣ କହିଲେ ବାବୁ? ପିଲାଟା ବିଷ ଖାଇ ମରିଯାଇଛି? ଖାଇବାକୁ ନ ପାଇ ପିଲାଟା ବିଷ ଖାଇ ମରିଯାଇଛି? କହିପାରିବେ ବାବୁ? ଯଦି ପିଲାମାନଙ୍କ ମୁଠରେ ମୁଠେ ଦାନା ନ ଦେଇପାରନ୍ତି, ତାହେଲେ ଏଇ ଦୁନିଆର ବାପାମାନେ ପିଲା ଜନ୍ମ କରନ୍ତି କାହିଁକି? କହିପାରିବେ ବାବୁ, କହିପାରିବେ?
ହଉ ଛାଡ଼ ସେ କଥା। ବିଚାରୀ ସ୍ତ୍ରୀ ଲୋକଟା ଆଖିକୁ ଦେଖାଯାଉନି, ଅଣ୍ଡାଳି ଅଣ୍ଡାଳି ପିଲାଟିକୁ ନେଇ ଆସିଲା। ପାଖରେ ପଇସାଟେ ବି ନାହିଁ। ଏ ବଳା ଦେଖ, ଏ ବଳାଟିକୁ ଦେଇ କହିଲା, ଡାକ୍ତର ବାବୁ ମୋ ପିଲାଟାକୁ ବଞ୍ଚେଇ ଦିଅନ୍ତୁ। ହେଲେ କ'ଣ ହବ, ଡାକ୍ତରଖାନା ଆସିବା ପୂର୍ବରୁ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଏବେ ମଧ୍ୟ ତୁମକୁ ଦେବା ପାଇଁ ତା ପାଖରେ କିଛି ବି ନାହିଁ। ଏ ବଳା ଖଣ୍ଡିକ ରଖନ୍ତୁ, ଶବଟାକୁ ପୋଡ଼ି ଦିଅନ୍ତୁ।
ସୁମତି, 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 ସୁମତି,
ତମେ ଆସିଛ?
ସୁମତି, ସୁମତି, ଏ ଅନ୍ଧାର ରାତିରେ ତମେ?
ଆସିଛ ତମେ?
ଇଏ କିଏ ସୁମତି? ଆରେ ତୋ ମୁହଁରେ ଏମିତି କନ୍ୟାଟା ଘୋଡ଼େଇ ରଖିଛ କାହିଁକି? ତାକୁ ଟିକେ ବାହାର କର ସୁମତି, ମୁଁ ତାକୁ ଟିକେ ଦେଖିବି। ବାହାର କର ସୁମତି, ବାହାର କର।
ଦେଖିବ?
ହଁ।
ଦେଖିବ ସେ ଶବଟା କାହାର?
ହଁ ସୁମତି।
ଏଇ ଦେଖ।
ନା! ମୁଁ ତ ବାପା ଡାକୁଛି ରେ ବୁଲୁ, ଉଠ, ଉଠ, ଉଠ। କଥା କହ ରେ ବୁଲୁ, କଥା କହ। ଉଠ ରେ ବୁଲୁ, ଉଠ, ଉଠ, ଉଠ।
ଏଇ ପାଟି କରନି, ଜମା ପାଟି କରନି। ମୋ ପୁଅ ଉଠିଲେ ନା ମତେ ଖାଇବାକୁ ମାଗିବ, ମୁଁ ତାକୁ କୋଉଠି ଦେବି? ପାଟି କରନି ତମେ, ଜମା ପାଟି କରନି। ହେ, ତମେ ମୋ ପୁଅକୁ ମତେ ଦିଅ, ମୁଁ ତାକୁ ଗୀତ ଗାଇ ଶୁଆଇଦେବି, ଗୀତ ଗାଇ ଶୁଆଇଦେବି ମୁଁ। ଥୋରେ ବାଇଆ ଥୋ ଚୌକିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ।
ସୁମତି, ସୁମତି, ତମର କଣ ହେଇଗଲା? ସୁମତି, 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 ଏ ବୁଲୁ, ଏ ବୁଲୁ, ଉଠ ରେ ବୁଲୁ, ଉଠ। ଆରେ ମୁଁ ତୋ ବାପା ଡାକୁଛି ରେ ବୁଲୁ, ଉଠ, ଉଠ ରେ ବୁଲୁ, ଉଠ। ନା, ଆରେ ଏ କାଳିଆ, ସେଦିନ ତୁ ମତେ ବିନା ଦୋଷରେ ଜେଲ ପଠେଇଦେଲୁ, ଆଉ ଆଜି ମୋ ପୁଅଟାକୁ ମୋ ଠାରୁ ଚଢେଇ ନେଲୁ। କାହିଁକି ରେ, କାହିଁକି? ସୁମତି, ଏସବୁ କଣ ହେଇଗଲା? ସୁମତି, ଏସବୁ କଣ ହେଇଗଲା?
ଏସବୁ କଣ ହେଇଗଲା ସୁମତି?
ମତେ ତମେ କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି। ତମେ ମତେ କହିଲ, ମୋ ପୁଅକୁ ଟିକେ ଜୁଇରେ ଶୁଆଇ ଦବ କି ନାହିଁ? ମୁଁ ତମକୁ ଆର ହାତ ବଳାଟା ଦଉଛି, ମୋ ପୁଅକୁ ଟିକେ ଜୁଇରେ ଶୁଆଇ ଦିଅ, ଶୁଆଇ ଦିଅ ମୋ ପୁଅକୁ।
ନାଇଁ ସୁମତି, ନାଇଁ, ମୁଁ ତମର ସେ ହାତର ବଳା ନେଇପାରିବିନି ସୁମତି, ମୁଁ ତମର ସେ ହାତର ବଳା ନେଇପାରିବିନି ସୁମତି। ତମେ କହିଲ ଏ ଦୁନିଆରେ ବାପା ମା ମାନେ ପୁଅ ଜନ୍ମ କରନ୍ତି କାହିଁକି? ବାପା ମା ମରିଗଲେ ପୁଅ ତାଙ୍କ ମୁହଁରେ ମୁଖାଗ୍ନି ଦେବା ପାଇଁ। ହେଲେ ମୋ ପୁଅ ଜନ୍ମ କରିଛି ଆଜି ତା ମୁହଁରେ ମୁଖାଗ୍ନି ଦେବା ପାଇଁ। ୟାଠୁ ଭାଗ୍ୟବାନ ବାପା କିଏ ଅଛି ସୁମତି? ୟାଠୁ ଭାଗ୍ୟବାନ ଆଉ କିଏ ଅଛି ସୁମତି? ଚାଲ ସୁମତି, ଆମ ପୁଅକୁ ଆମେ ଜୁଇରେ ଶୁଆଇ ଦବା। ଚାଲ ଚାଲ ସୁମତି, ଚାଲ, ଆମ ପୁଅକୁ ଆମେ ଜୁଇରେ ଶୁଆଇ ଦବା, ଚାଲ। ସୁମତି, ଏଇ ପ୍ୟାଣ୍ଟ ସାର୍ଟ ମୁଁ ମୋ ବୁଲୁ ପାଇଁ ଆଣିଥିଲି। ଆରେ ଯାହା ପାଇଁ ତୁ ଆଣିଥିଲି ସେ ଏଇ ଦୁନିଆରେ ନାହିଁ, ୟାକୁ ରଖି ଲାଭ କଣ? ନିଅ ସୁମତି, ତମ ନିଜ ହାତରେ ତମେ ମୋ ପୁଅକୁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ପିନ୍ଧେଇ।
ଦୁନିଆର ନୀତି, ଦୁନିଆର ନୀତି ଅବୁଝା ଏମିତି, ଦୁନିଆର ନୀତି ଅବୁଝା ଏମିତି, ବୁଝିବାର ମାନେ ନାହିଁ, ନାହିଁ ରେ, ବୁଝିବାର ମାନେ ନାହିଁ। ମା କଣ ହୁଏ ପୁଅର ମଶାଣି, ମା କଣ ହୁଏ ପୁଅର ମଶାଣି, ଆଖିର ନଈରେ ଉଛୁଳେ ଉଜାଣି, କପାଳେ ଲେଖିଲା କିଏ ରେ, କପାଳେ ଲେଖିଲା କିଏ? ଦୁନିଆର ନୀତି, ଦୁନିଆର ନୀତି ଅବୁଝା ଏମିତି, ଦୁନିଆର ନୀତି ଅବୁଝା ଏମିତି, ବୁଝିବାର ମାନେ ନାହିଁ, ନାହିଁ ରେ, ବୁଝିବାର ମାନେ ନାହିଁ। ମା କଣ ହୁଏ ପୁଅର ମଶାଣି, ମା କଣ ହୁଏ ପୁଅର ମଶାଣି, ଆଖିର ନଈରେ ଉଛୁଳେ ଉଜାଣି, କପାଳେ ଲେଖିଲା କିଏ ରେ, କପାଳେ ଲେଖିଲା କିଏ? ସମୟ ପର ଏ ଦୁନିଆ ସ୍ୱାର୍ଥପର, ସ୍ୱାର୍ଥପର ସେ ସ୍ୱାର୍ଥପର, ସ୍ୱାର୍ଥପର ସେ ସ୍ୱାର୍ଥପର।
ସୁମତି, ଏ ସୁମତି, ଇଏ ଆମ ପୁଅ ବୁଲୁର ଜୁଇ ପାଉଁଶ। ଚାଲ ସୁମତି, ଆମେ ଆକୁ ଗଙ୍ଗାରେ ନେଇ ଭସେଇ ଦେବା। ୟାକୁ ଗଙ୍ଗାରେ ଭସେଇ ଦେଲେ ଆମ ପୁଅର ଆତ୍ମା ଆରପାରିରେ ଶାନ୍ତି ପାଇବ ସୁମତି, ଶାନ୍ତି ପାଇବ।
ପୁଅରେ, ଭଗବାନ କରନ୍ତୁ ଆର ପାରିରେ ତୋ ଆତ୍ମା ଶାନ୍ତି ପାଉରେ ଧନ, ଶାନ୍ତି ପାଉ ତୋ ଆତ୍ମା।
ସୁମତି, ତମେ ଆଉ ଏମିତି କାନ୍ଦନା ସୁମତି, ତମେ ଆଉ ଏମିତି କାନ୍ଦନା। ତମେ ଯଦି ଏମିତି କାନ୍ଦିବ ତାହେଲେ ଆମ ବୁଲୁର ଆତ୍ମାକୁ ଶାନ୍ତି ମିଳିବନି ସୁମତି, ଆମ ବୁଲୁର ଆତ୍ମାକୁ ଶାନ୍ତି ମିଳିବନି। ଚାଲ ସୁମତି, ୟାକୁ ନେଇ ଆମେ ଗଙ୍ଗାରେ ବସେଇଦେବା। ଚାଲ ଚାଲ ସୁମତି, ଚାଲ। ସୁମତି, ମୋ ପୁଅ ବୁଲୁ ପାଇଁ ମୁଁ ଏଇ ଚଦରଟା ନେଇ ଆସିଥିଲି। ମତେ ସରଦାର ଚିଠିରେ ଲେଖିଥିଲା, ବାପା ଗାଁରେ ଶୀତ ଦିନେ ଅନେକ ଶୀତ ହୁଏ, ମୋ ପାଇଁ ଗୋଟେ ଚଦର ନେଇ ଆସିବ। ମୁଁ ଅନେକ ସରଦାରେ ମୋ ପୁଅ ବୁଲୁ ପାଇଁ ଏଇ ଚଦରଟା ନେଇ ଆସିଥିଲି, ହେଲେ ସିଏ ତ ନାହିଁ। ୟାକୁ ଆମେ କଣ କରିବା ସୁମତି?
ଏଇ, ତମେ ଜମା ବି ମନ ଦୁଃଖ କରନି। ଏ ଚଦରଟା ମୋ ବୁଲୁକୁ ନଦେଲେ କଣ ହେଲା? ଏ ଚଦରଟା ଆମେ କୋଉ ଦୁଃଖୀ ଭିକାରିକି ଦେଇଦେବା। ଆର ପାରିରେ ମୋ ବୁଲୁର ଆତ୍ମା ନିଶ୍ଚୟ ଶାନ୍ତି ପାଇବ, ନିଶ୍ଚୟ ଶାନ୍ତି ପାଇବ ମୋ ବୁଲୁର ଆତ୍ମା।
ତମେ ଠିକ କହିଛ ସୁମତି, ୟାକୁ ଆମେ କୋଉ ଗରିବ ଭିକାରୀକୁ ଦେଇଦବା। ୟାକୁ କୋଉ ଗରିବ ଭିକାରୀକୁ ଦେଇଦେଲେ ଆମ ପୁଅର ଆତ୍ମା ଶାନ୍ତି ପାଇବ। ଚାଲ ସୁମତି, ୟାକୁ ଆମେ କୋଉ ଗରିବ ଭିକାରୀକୁ ଦେଇଦବା, ଚାଲ। ଏଇ ସୁମତି, ଏଇ ଦେଖିଲ, ସେ ଗଛ ମୂଳରେ ଗୋଟେ ଗରିବ ଭିକାରୀ ପିଲାଟିଏ ଶୋଇଛି, ଥଣ୍ଡାରେ ତା ଦେହ ଖାଲି ଥରୁଛି। ସୁମତି, ତାକୁ ତ ଏଇ ଚାଦରଟା ଚାଲ ଦେଇଦେବା।
ଏଇ, ତମେ ସେ ପିଲାକୁ ଡାକ, ଆମେ ଏ ଚାଦରଟା ତାକୁ ଦେଇଦେବା। ଆରେ ଡାକ ତାକୁ।
ତମେ ଠିକ କହିଛ ସୁମତି, ତାକୁ ଆମେ ଏଠିକୁ ଡାକି ତାକୁ ଏ ଚାଦରଟା ଦେଇଦେବା। ମୁଁ ଡାକୁଛି ସୁମତି, ମୁଁ ତାକୁ ଡାକୁଛି। ଆରେ ଏ ଭିକାରୀ ପିଲା, ଆରେ ସେ ଥଣ୍ଡାଟାରେ ଥରୁଛୁ କାହିଁକି? ଆରେ ଇଆଡ଼େ ଆ, ଆରେ ଇଆଡ଼େ ଆ, ଆରେ ଇଆଡ଼େ ଆ।
ଆରେ ଭିକାରୀ ପିଲା, ଆରେ ସେଠି ଥଣ୍ଡାଟାରେ ଥରୁଛୁ କାହିଁକି? ଏଇ ଚଦରଟା ନେ, ଘୋଡ଼େଇ ପକା। ଆରେ ଏଇ ଚଦରଟା ନେ, ଘୋଡ଼େଇ ପକା।
ତୁ ମୋ ତାରା, ତୁ ମୋ ଚାନ୍ଦ, ତୁ ମୋ ତାରା, ତୁ ମୋ ଚାନ୍ଦ। ହସି ହସାଇବା ଏଇ ମୋ ସଂସାର, ଦେବନି ଆଖିରେ ଶ୍ରାବଣର ଧାର। କେହି କାହାରିକୁ କହିବାନି କେବେ, କେହି କାହାରିକୁ କହିବାନି କେବେ। ସ୍ୱାର୍ଥପର ତୁ, ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ରେ ମହି, ଆରେ ତୋର ଇଏ କଣ ହେଇଗଲା ରେ ମହି? ତୋର ଇଏ କଣ ହେଇଗଲା?
ଏସବୁ ପାଇଁ ମୁଁ ଦାୟୀ। ମୁଁ ଯଦି ତାଙ୍କୁ ସେଦିନ ଘରୁ ବାହାର କରିଦେଇ ନଥାନ୍ତି, ତାହେଲେ ତାଙ୍କର ଏମିତି ଅବସ୍ଥା କେବେ ବି ହେଇନଥାନ୍ତା। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ।
ସବୁ କାମ ସରିଗଲା ତ? ଆସ, ଏଥର ଘରକୁ ଫେରିଯିବା।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଭାଇ ମହିର କଣ ହେଇଯାଇଛି ଡାକ୍ତର ବାବୁ? ତାକୁ ଟିକେ ଦେଖନ୍ତୁ ଡାକ୍ତର ବାବୁ, ତାକୁ ଟିକେ ଦେଖନ୍ତୁ।
ହଉ, ଠିକ ଅଛି।
କଣ ହେଇଛି ଡାକ୍ତର ବାବୁ? ମୋ ଭାଇ ଠିକ ହେଇଯିବ ତ ଡାକ୍ତର ବାବୁ?
ତୁମ ଭାଇ ନିଶ୍ଚୟ ଠିକ ହୋଇଯିବେ। ତୁମ ଭାଇକୁ ଇଲେକ୍ଟ୍ରିକ ସକ୍ ଦିଆଯାଇଛି, ସେଥିପାଇଁ ସେ ପଙ୍ଗୁ ହୋଇଯାଇଛନ୍ତି। କିନ୍ତୁ କିଛି ଡରିବାର ନାହିଁ, ତୁମ ଭାଇ ନିଶ୍ଚୟ ଭଲ ହୋଇଯିବେ। ୟାଙ୍କୁ ନେଇ ମୋ କ୍ଲିନିକକୁ ଆସନ୍ତୁ, ମୁଁ ୟାଙ୍କର ଟ୍ରିଟମେଣ୍ଟ କରିବି।
ହଁ ଡାକ୍ତର ବାବୁ, ମୁଁ ଆକୁ ନେଇ ତମ କ୍ଲିନିକ ଯିବି।
ହଉ, ଆସନ୍ତୁ।
ଚାଲନ୍ତୁ ଡାକ୍ତର ବାବୁ, ଆପଣଙ୍କ କ୍ଲିନିକକୁ ଚାଲନ୍ତୁ।
ଏ ପୁଅ, ତତେ ଯେତେବେଳେ ଯାହା ଦରକାର ମୁଁ ଆଣି ଦଉଛି, ହେଲେ ମୋ ପୁଅଟାକୁ ମତେ ଫେରେଇ ଦେ ରେ ପୁଅ, ମୋ ପୁଅଟାକୁ ମତେ ଫେରେଇ ଦେ।
ଆବେ ବୁଢା, ଆବେ ତତେ ହଜାର ଥର କହିଛି ମୁଁ ପିଇଲା ବେଳେ ମତେ ଡିଷ୍ଟର୍ବ କରିବୁ ନାହିଁ। ଆବେ ଡିଷ୍ଟର୍ବ କରୁଛୁ କାହିଁକି ବେ? ଆବେ ଡିଷ୍ଟର୍ବ କରୁଛୁ କାହିଁକି ବେ?
ଆରେ ଏ ପୁଅ, କାହିଁକି ଏତେ ମଦ ଗୁଡାକ ପିଉଛୁ? ସେ ମଦ ଗୁଡାକ ଭଲ ଲୋକ ପିଅନ୍ତିନି ରେ।
ଆବେ ବୁଢା, ତୁ କଣ ବେ ମତେ ଏତେ ଉପଦେଶ ଦଉଛୁ? ଆବେ ମତେ ଉପଦେଶ ଦଉଛୁ କାହିଁକି ବେ? ସତେ ଯେମିତି ମୋର ବାପା। ଖବରଦାର କହିଦେଉଛି, ଆଉ କେବେ ମତେ ଉପଦେଶ ଦେବୁନି। ଆବେ ଉପଦେଶ ଦେବୁନି ବେ।
ଆରେ ଏ ପୁଅ, ତୋ ମା କଣ ତତେ ସ୍ନେହ କରିନଥିଲା?
ନା,
ତୋ ବାପା କଣ ତୋତେ ସ୍ନେହ ଆଦର କରିନଥିଲା?
ନା।
ତୁ କଣ ତୋ ମାର ପଣତ କାନିରେ ଲୁଚି ଲୁଚିକା ଖେଳ ଖେଳି ନଥିଲୁ?
ନା।
ତୁ କଣ ତୋ ବାପାର ପ୍ରସ୍ତୁତ ବାହୁରେ ଦୋଳି ଖେଳି ନଥିଲୁ?
ନା।
ତୁ କଣ ଏ ଆକାଶରୁ ଖସି ପଡିଥିଲୁ?
ନା ନା ନା, ମୁଁ ତ ଜଣେ ଅନାଥ। ମୁଁ ଜାଣେ ନା ମୋ ବାପା କିଏ, ମୋ ମା କିଏ। ଏ ଦୁନିଆରେ ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମୁଁ ନିଜେ କହିପାରିବିନି ମୋ ବାପା କିଏ, ମୋ ମା କିଏ। ମୁଁ ମରିଗଲା ପରେ ମୋ ପାଇଁ ଲୁହ ଗଡ଼େଇବା ପାଇଁ ବି ଜଣେ କେହି ନାହିଁ। ଏମିତି ନିଃସହାୟ ଜୀବନ ଭିତରେ, ଏ ଦୁନିଆ ଭିତରେ ମୁଁ ବଞ୍ଚି ଆସିଛି। ଏ କଥା ଗୁଡାକ ତମେ ସ୍ୱାର୍ଥପର ସମାଜର ମଣିଷମାନେ ବୁଝିପାରିବେନି। ଆଉ ଜାଣିଛ, ଏ ଦୁନିଆରେ ବଞ୍ଚିବା ପାଇଁ ସେମାନେ ମୋ ହାତରେ କଣ ଧରେଇ ଦେଇଛନ୍ତି ଜାଣିଛ?
ଆରେ କଣ?
ଏଇ ମଦ ବୋତଲ ଆଉ ଏ ଭୁଜାଲି।
ଚା ନିଅ।
ହ୍ୟାଲୋ, ଏତେ ସମୟ କଣ ଲାଗିଲା ଲୋ ଚାଟା ଆଣିବା ପାଇଁ?
ମୋ ଦେହ ଭଲ ନାହିଁ ତ, ସେଇଥିପାଇଁ ଚାହା କରି ଆଣୁ ଆଣୁ ଟିକେ ଡେରି ହେଇଗଲା।
ହଉ ଦେ। ଏମିତି ସେଟା ଭଳିଆ କଣ ଚାଟା କରୁଛୁ? ଏମିତି କଣ ଚାଟା କରୁଛୁ?
ମୋ ବୋଉଟାକୁ ମାରିଦେ ରେ ପୁଅ, ଏ ପୁଅ, ଏ ପୁଅ।
ହ୍ୟାଲୋ, ଏ ଯଦି ତୋ ସ୍ୱାମୀକୁ ତୁ ଜୀବନ୍ତ ଦେଖିବାକୁ ଚାହୁଁ, ତାହେଲେ ମୋର ସେବା ଯତ୍ନ ଠିକ ଭାବେ କରିବାକୁ ହେବ। ତା ନହେଲେ ମୁଁ ତତେ ବିଧବା କରିଦେବି, ବିଧବା।
ସେମିତି କହନା ରେ ପୁଅ, ସେମିତି କହନା।
ଅବେ ବୁଢା, ତୁ ଚୁପ୍ ରହ। ଆଉ ଶୁଣ, କାଲି ରାତିରେ ତୁ ମୋ ବେଡରୁମକୁ ଆସିବୁ, ମତେ ମଦ ଢାଳି ଦେବୁ ବେ, ମତେ ମଦ ଢାଳି ଦେବୁ। ଏଇ ବୁଢା, ମନେ ରହିଲା? କାଲି ରାତି ଠିକ 12ଟା ବେଳେ ତୋ ବୋହୂକୁ ମୋ ବେଡରୁମ ପାଖକୁ ନେବୁ। ଆଉ ଏଥିରେ ଯଦି ଖିଲାପ କରୁ, ତାହେଲେ ତୋ ପୁଅର କଟା ମୁଣ୍ଡଟାକୁ ଆଣି ଏଠି ଥୋଇଦେବି।
ନା, ସେମିତି କହନା।
ମନ କହେ ମନ ଭାରି ଚକଲା।
ମୋ କଥା ଶୁଣେ ରେ ପୁଅ, ମୋ କଥା ଶୁଣେ।
ବାପା, ଆପଣ ମତେ କିଛି କୁହନ୍ତୁନି ବାପା, ଆପଣ ମତେ କିଛି ବି କୁହନ୍ତୁନି। ଆପଣଙ୍କ ପୁଅ ପାଇଁ ମୁଁ ସବୁ କିଛି କରିପାରିବି, ହେଲେ ତା ବେଡରୁମକୁ ମୁଁ ଯାଇପାରିବିନି ବାପା, ଯାଇପାରିବିନି।
ଆରେ ମା, ମୁଁ ତ ଗୁରୁଜନରେ ବାପା ଭଳିଆ, ହେଲେ ମୁଁ ତତେ ଆଜି ହାତ ଯୋଡ଼ି କହୁଛି, ମୋ ପୁଅଟାକୁ ଫେରେଇ ଆଣିବା ପାଇଁ ତତେ ହାତ ଯୋଡୁଛି।
ନାଇଁ ବାପା, ନାଇଁ, ନାଇଁ ବାପା, ମୁଁ ଏତେ ବଡ଼ ପାପ କାମ କରିପାରିବିନି, ପାରିବିନି, ମୁଁ ପାରିବିନି।
ଆରେ ମା, ପୁଅଟା ଅଛି ବୋଲି ତୁ ଆମ ଘରର ବୋହୂ। ଯଦି ଆମ ପୁଅଟା ଆମ ଘରେ ନଥିଲେ, ହେଲେ ତୋର କିଛି ମୂଲ୍ୟ ରହିନଥାନ୍ତା।
ନାଇଁ ବାପା, ମୁଁ ଏତେ ବଡ଼ ପାପ କାମ କରିପାରିବିନି, କରିପାରିବିନି, ମୁଁ କରିପାରିବିନି।
ତତେ ବୁଢା ବାପାଟା ହାତ ଯୋଡୁଛି ରେ ମା, ତା କଥାରେ ରାଜି ହୋଇଯା। ଏ ବୁଢା ବାପାଟା ତତେ ହାତ ଯୋଡୁଛି, ତତେ ଭିକ ମାଗୁଛି।
ଏ କଉ, କଉ, ଏ କଉ, ଯାରେ ଶଳା ଚୁଟିଆ ଭାରି, ଶଳା ମୋ ଭଳି ସ୍ୱାମୀ ବଞ୍ଚି ଥାଉ ଥାଉ ଶଳା ମରିଯିବାଟା ଭଲ। ଶଳା କେତେ କଷ୍ଟରେ ବୁଢ଼ା ବୟସରେ ଗୋଟେ ଟୋକି ପଟେଇଥିଲି, ହେଲେ ଶଳା କଣ ହେଲା? ଶଳା ମୋ ସ୍ତ୍ରୀ ଉପରେ ସମସ୍ତଙ୍କର ଆଖି। କଉ କଉ, ହେଲେ ସେ ଆଜି ଆସୁ। ଶଳା କଲା ତ କଲା, ଶଳା ଗୋଟିଏ କରିଥାନ୍ତା, ଏକା ସାଙ୍ଗରେ ଦୁଇ ଦୁଇଟାକୁ ପେଟେଇଲା। ହେଲେ ଆଜି ସେ ଆସୁ। କଉ କଉ,
ଏ ମା ମାଇଲା ଲୋ, ମୋ ନା କଉ, ମୋ ଦେହରୁ ଝରୁଛି ମହୁ, କିଏ ଚାଟିବ ଆଉ?
ଆମ ଆଡ଼େ ଟିକେ ହଉ।
ନାଇଁ ଥାଉ। ହୟୋ, କାହିଁକି ଗୋଟା କଉ କଉ କଉ? ଇଏ କଥାରେ ନାଇଁ, କୁଲାରେ କାଟିଲି ନାଉ, ଯୌବନ ମୋର ଉଛୁଳି ପଡିଛି, କହିବି କାହାକେ ଆଉ। ହେଇଟି ଇଏ ତମର ତ ଠିକଣା ନାହିଁ, ଇଏ ଘରକୁ ନ ଆସୁଣୁ କାହିଁକି ଏଡ଼େ ପାଟିରେ ଚିଲଉଛ? ଟିକେ ଅପେକ୍ଷା କର, ଯାଉଛି ଯାଉଛି। କଣ ହେଲା କିଓ? କାହିଁକି ଗୋଟା ଘରକୁ ଆସୁ ଆସୁ କଉ କଉ କଉ? କଣ ହେଲା? କଣ ପାଇଁ ଡାକୁଛ?
ଏଠି ଜାଣିଛୁ କଉ, ଆଜି ମୁଁ ବାବାଙ୍କ ପାଖକୁ ଯାଉଛି, ଦେବମନ୍ତ୍ର ଆଣିବି।
ଏ
ସେଟା ଖାଇଲେ ତୁ ଆଉ ଫୁଲେ ହେବୁନି।
ହଁ ମାଲୋ, ହଁ ସତରେ?
ଯା, ମୁଁ ଯାଉଛି ଆଜି ବାବାଙ୍କ ପାଖକୁ। ଶୁଣେ, ମୁଁ 4-5 ଦିନ ପାଇଁ ବାବାଙ୍କ ପାଖକୁ ଯିବି।
ହଁ କହୁନ। 4-5 ଦିନ? ହଉ ଭଲ ହେଲା।
ଯା, ଘରର କବାଟ ଜମା ଖୋଲିବୁନି, ହେଲା?
ନାଇଁ ଖୋଲିବିନି। ହଁ ହଁ ହଁ, ଠିକ ଅଛି।
ଯାଉଛି ଯାଉଛି।
ଜମା ତରତରରେ ଆସିବନି, ଡେରି କରି କରି ଆସିବ।
ହଁ
4-5 ଦିନ, 6-7 ଦିନ ହେଇଯାଉ, ଯା ନେଇକି ଆସିବ।
ହଉ, ଶୁଣେ, ହଁ ହଁ,
କବାଟ ଖୋଲିବିନି, ଘରେ କାହାକୁ ପୁରେଇବିନି। ହଁ ସବୁ ଜାଣିଛି, ଯା ଯା ଯା, ହେଇଟି ସବୁ ନେଇକି ଆସିବ, ଜମା ଶୀଘ୍ର ଆସିବନି, ଯା ଯା।
ଯାଉଛି। ଖୋଲିବୁନି କବାଟ, ଖୋଲିବୁନି।
ଓହୋ ଯାଉନା, ଯା। ଶଳା ଶଳା ବୁଢା ଯାଇଛି କୋଉ ବାବାଙ୍କ ପାଖକୁ। ଇଏ 4-5 ଦିନ କାହିଁକି ସିଆଡେ ରହିଯା ରେ ବୁଢା। ହେଇ ଅନାନି, ଇଏ ବୁଢା ପାଖରେ ମୋର ମନ ମୋଟେ ନାହିଁ। ମୋ ମନ ଯାଇ ମୋ ପ୍ରେମିକ ମାନଙ୍କ ପାଖରେ। ମୋ ପ୍ରେମିକ ମାନଙ୍କ କଥା ଭାବିଦେଲା ବେଳକୁ ଇସ୍, ମୋର ତ ଖାଲି କଣ ହେଇଯାଉଛି। ଇଏ କଥାରେ ନାଇଁ, କଳା ମଚ ମଚ ବାଙ୍ଗର ଟାଣି, କଟାକ ଆଖିରେ ଦିଅନ୍ତି ହାଣି, ଯେବେ ଡାକନ୍ତି ପ୍ରିୟା, ତନୁ ମନ ମୋର ମହକି ଯାଏ, ମନେ ପଡେ ଦିଆ ନିଆ ମଲି ଢାବା।
ଓମ୍ ବାବା ଭୋଳାନାଥ, ଓମ୍ ବାବା ଭୋଳାନାଥ।
ବାବା ତମେ କିଏ?
ଆମ୍ଭେ ବାବା ଭୋଳାନାଥ।
ବାବା ଏଇଠି ଠିଆ ଠିଆରେ କଲି ପ୍ରଣାମ ଗ୍ରହଣ କରନ୍ତୁ।
ମଲା ଯାଏଁ ବଞ୍ଚିତା ବସିଛ,
ହଁ ଏଇଠି ବାବା, ଆପଣ ହଠାତ୍ ଆମ ଘରକୁ ମାଡି ଆସିଲେ। ମୋ ସ୍ୱାମୀ ନାହାନ୍ତି, 4-5 ଦିନ ପାଇଁ ବାହାରକୁ ଯାଇଛନ୍ତି।
ତାହେଲେ ତ ଭାଗ୍ୟ।
କଣ?
ଆଚ୍ଛା ବସିଛ, ଗଡ଼ିଶା ବୋଲି ଗୋଟେ ଟୋକାଟାକୁ ତମେ ଭଲ ପାଉଛ ନା?
ହଁ ଏ ବାବା, ଏକଥା ଆପଣ କେମିତି ଜାଣିଲେ?
ଓମ୍ ବାବା ଭୋଳାନାଥ, ମୁଁ ସବୁ ଜାଣିପାରେ ବତ୍ସ।
ସତେ?
ଭୂତ ଭବିଷ୍ୟତ ବର୍ତ୍ତମାନ ମୁଁ ସବୁ କିଛି ଜାଣିପାରେ।
ହଁ।
ହେଲେ ବତ୍ସ, ତମର କିଛି ହେଲାଣି?
ହଁ, କଣ କଣ ହେଲାଣି? କଣ ହେଲାଣି କଣ?
ସନ୍ତାନ କଣ ହେଲାଣି?
ନାଇଁ ବାବା, ଏପର୍ଯ୍ୟନ୍ତ ମୋର କିଛି ହେଇନି।
ହବ ହବ ନିଶ୍ଚୟ ବତ୍ସ, ହବ।
କଣ କହିଲେ ବାବା? ହବ? କଣ କଲେ, କେମିତି କଲେ ହବ?
ହଁ ହବ। ଆସ, ଆମେ ତମର ଟିକେ ଦେଖିବୁ,
କଣ କଣ ଦେଖିବେ? କଣ ଦେଖିବେ?
ତମର ବାମ ହାତ ନିରୀକ୍ଷଣ କରି ଦେଖିବୁ।
ତା ମା ମୋର, ମୁଁ ଆଉ କଣ ଭାବି ଦେଇଥିଲି।
ଆସ।
ହଉ ବାବା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ।
ଭଲରେ।
ଦେଖୁଛି ଦେଖୁଛି। ଆଚ୍ଛା ବତ୍ସ, ଗୋଟାଏ ଉପାୟ ବତ୍ସ।
କଣ?
ତମର ବୁଢା ସ୍ୱାମୀକି ପରିତ୍ୟାଗ କର ଆଉ ଗଡ଼ିଶା ବୋଲି ଗୋଟାଟାକୁ ଟୋକାଟାକୁ ଭଲ ପାଅ ଆଉ ବାହା ପଡ଼, ତାପରେ ତମର ସନ୍ତାନ ନିଶ୍ଚୟ ହବ ବତ୍ସ।
ଯା, ଇଏ ଗୋଟା କଥା କହିଲେ। ତମ ବୁଢା ସ୍ୱାମୀ କି ଛାଡି ଦିଅ, ଗଡ଼ିଶକୁ ବାହା ହେଇ ପଡ, ତାପରେ ତମର ହବ। ହେଇ ଅନେଇଲ, ବୁଢା ତ ଗଲା କୁଆଡେ, ଗଡ଼ିଶ ଭାଇର ତ ଦେଖା ନାହିଁ। ଗଡ଼ିଶ ଭାଇ କଥା ଭାବିଥିଲା ବେଳକୁ ମୋର କଣ ହେଇଯାଉଛି। ମୁଁ ଗଡ଼ିଶ ଭାଇକି ଏଇନା କୋଉଠୁ ପାଇବି?
ଏଇଠି ତମର ଗଡ଼ିଶ, ପାଣେଶ୍ୱର ଗଡ଼ିଶ।
ଗଡ଼ିଶ ଭାଇ ତମେ?
ହଁ, ମୁଁ।
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ହଲେ ହଲେ, ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେନେ। ବାବା ସଲେଲେ, ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ, ମାତା ଚିଲେଲେ ଚିଲେଲେ ଚିଲେଲେ, ମାତା ଚିଲେଲେ। ଧର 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 ଧର, ମାର ମାର ମାର, ଧର ଧର ଧର, ମାର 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 ମାର, ଧର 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 ଧର, ପଡ଼ଲା ପଡ଼ଲା, ଧର ଧର, ଶୀଘ୍ର ମାର ମାର ମାର, ଧର ଧର ଧର।
ଯା ଶଳା, ଏତେ କଷ୍ଟରେ ଗଡ଼ିଶ ଭାଇଟା ଆସିଥିଲା, କଣ ଟିକେ ସେଟିଂ ସାଟିଂ ଟିଟିଂ ଟାଟିଂ ହେଇଛି ନା ନାଇଁ? ଇଏ ବାଡ଼ି ପଡା ଗାଁ ଲୋକ ମଝିରେ ଷଣ୍ଢ ପୁରେଇ ଦେଲେ। ମୁଁ ଏଇନା କଣ କରିବି ଲୋ?
ଏ ଶଳା, ଏ ଗଡ଼ିଶଟା ମୋଠୁ ବଳବାନ। ଶଳା ଚାକିରି ଖଣ୍ଡେ ପାଇନଥିଲା ବୋଲି ବଡ଼ ବାବୁଙ୍କ ଚିପି ଚିପି ମାନେ ଗୋଡ଼ ବାଡ଼େଇ ବାଡ଼େଇ ଶଳା ଚାକିରି ଖଣ୍ଡେ ଦେଇଥିଲି। ଶଳା ଶେଷରେ ମୋ ମାଲ ଉପରକୁ ଆଖି ପକେଇଲା।
କେରାଣ୍ଡି ଭାଇ ତମେ?
ଆଲୋ ହଲ କଉ ମୋ।
ଆଚ୍ଛା।
ବୁଝିଲୁ?
ହଁ।
ସେ ଶଳାର ଭଲ ଭାଗ୍ୟ ଅଛି, ଏଇଠୁ ପଳେଇ ଯାଇଛି।
ହୁଁ। ହଁ।
ନହେଲେ ଗାଁ ବାଲଠୁ ଏମିତି ମାଡ଼ ଦେଇଥାନ୍ତି, ତା 14 ପୁରୁଷ ପର୍ଯ୍ୟନ୍ତ ମନ ରଖିଥାନ୍ତା। ହେଲେ କହୁ।
କଣ?
ଆଲୋ, ଆଜି ତୋ ଘରେ ତୋ ସ୍ୱାମୀ ନାହିଁ ନା କଣ?
ହେ, ସିଏ ବୁଢା 4-5 ଦିନ ପାଇଁ କୁଆଡେ ପଳେଇଛି।
ଆଉ ତାହେଲେ ତ ଆମର ଜମିବ ଆଉ।
ମାନେ?
ମାନେ ଆମେ ଜଲ୍ଦି ଜଲ୍ଦି କାମଟା ସାରିଦେବା।
ହଁ।
ତାପରେ ଯାଇ କୋର୍ଟ ମ୍ୟାରେଜ କରିବା।
ହଁ। ହଁ।
ଆମେ ଦି ଜଣ ସୁରାଟରେ ଯାଇ ରହିବା।
ସତରେ?
ଆଉ କଣ ମିଛରେ?
ଇସ୍, କେରାଣ୍ଡି ଭାଇ ତମେ କେତେ
ରଗବତୀ ମୋର କନକଲତା ଲତା ଲତା, ରଗବତୀ ମୋର କନକଲତା, ସୁଇଟ ସୁଇଟ କହିଲୁ କଥା, କେତେ ହେଇଗଲା ମଣ୍ଟାରେ ମଣ୍ଟା, ଗିଲ ତୁ ଚିପୁଡ଼ି ଦେଲୁ ଦିଲଟା, ଗିଲ ତୁ ଚିପୁଡ଼ି ଦେଲୁ ଦିଲଟା। ଲଦେ ଲଦେ ନଇ ଯାଉଛି ମତା ମତା ମତା, ଲଦେ ଲଦେ ନଇ ଯାଉଛି ମତା, ଦେ ଦେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗିଲ ତୁ ଚିପୁଡ଼ି ଦେଲୁ ଦିଲଟା, ଗିଲ ତୁ ଚିପୁଡ଼ି ଦେଲୁ ଦିଲଟା। ହଲ ନବୀନ ବୟସୀ ବାଳ ଆଉ ଦେନେ ପ୍ରେମ ଜାଳ, ଦେଖି ମୋର ଜଲଦାଳ ହଟାରେ ହଟା, ଗିଲ ତୁ ଚିପୁଡ଼ି ଦେଲୁ ଦିଲଟା, ଗିଲ ତୁ ଚିପୁଡ଼ି ଦେଲୁ ଦିଲଟା। ଧର ଧର, ମାର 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 ମାର, ଧର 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 ଧର, ମାର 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 ମାର, ପଡ଼ଲା।
ହଉ ହଉ ହଉ, ଗାଁ ଲୋକ ଆବାଜ କଲେଣି, ବୁଝିଲୁ? ମୁଁ ଜଲ୍ଦି ଜଲ୍ଦି ଏଠୁ ପଳେଇ ଯାଉଛି, ନହେଲେ ଗାଁ ଲୋକ ଆସିଲେ ନା ହଁ, ମୁଁ ଯାଉଛି।
ପୁରା ଠିପି ଟାଇଟ୍ କରିଦେବେ। ତମେ ଶୀଘ୍ର ପଳାଅ।
ଜଲ୍ଦି ଶୀଘ୍ର ଯାଉଛି।
ଆଉ କେତେବେଳେ ସମୟ ଦେଖି ଆସିବ।
ଦେଖିବା।
Bye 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 Bye.
Bye bye.
ହଇରେ ବାଡି ପଡେ ଗାଁ ଲୋକ, ମୁଁ ତମର କଣ କରିଥିଲି? ମୋର ସୁଖ ଟିକେ ଦେଖି ପାରିଲନି। ଗଡ଼ିଶ ଗଲା, କେରାଣ୍ଡି ଗଲା, ମୁଁ ଏଇନା କାର ବିଲା?
ତୁ ମୋର ହବୁଲୋ।
ଏଇଟା କିଏ ବେ? ତମେ କିଏ?
ମୁଁ ମାଗୁର।
ଇସ୍!
ଆଉ ତମ ନାଁ?
ମୋ ନାଁ ହଉଛି କଉ।
ଓ, ତମେ ମାଗୁର, ମୁଁ ମାଗୁର, ଆଉ ତମେ କଉ, ତାହେଲେ ତ ଯୋଡ଼ିଟା ଏକ ନମ୍ବର ହବ।
ହଁ। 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 ସତରେ?
ଆସ ଆସ, ଆମେ ବାହା ହେଇ ପକେଇବା ଆଉ ତାପରେ ହନିମୁନ ପାଇଁ ପଳେଇବା।
କୁଆଡେ? ଇ ମା, ସତ କହୁଛ?
ହଁ, ଆରେ ଆସ।
ହନିମୁନ, ବାହାଘର, ଇଲୋ ମୋର ତ ଖାଲି କଣ ହେଇଯାଉଛି।
ହଁ।
ମାଗୁର, ତମେ କେତେ ଭଲ।
ଭାଇରାଲ ଭିଡିଓ ତୋର ଗଲା ଗଲା ମାଲିଆ, ଆଖିରେ ମୋ ଚିପକି ଗଲୁ ଫେବିକଲ ଭଲିଆ। ଭାଇରାଲ ଭିଡିଓ ତୋର ଗଲା ଗଲା ମାଲିଆ, ଆଖିରେ ମୋ ଚିପକି ଗଲୁ ଫେବିକଲ ଭଲିଆ। ରେ ତୋରି ପାଇଁ ଶୋଇପାରେ ମୁଁ ସାରା ରାତି। ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନୁ ରଙ୍ଗବତୀ।
ଫାଇନାଲ ଫିଗର ତୋର କଲା ମତେ ଅଡୁଆ, ତୋ ପାଇଁ କି ମନଟା ହେଲା ପ୍ୟାର ବାଲା ଚିଡ଼ିଆ, ତୋର ଯା ମୋର ପରିସ୍ଥିତି। ଧକ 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 ହୁଏ ମୋ ଛାତି, ଆରେ ଟିକଟକ ରେ ଦେଖି ତୋର ହିରୋ ପେଟି।
ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନୁ ରଙ୍ଗବତୀ।
ଆରେ
ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକରେ ଦେଖିଲେ ଦିନୁ ରଙ୍ଗବତୀ।
ଧକ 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 ହୁଏ ମୋ ଛାତି।
ତତେ ଟିକଟକରେ ଦେଖିଲେ ଦିନୁ ରଙ୍ଗବତୀ।
ଶଳେ କିଏ ବେ ଶଳେ?
ମଉସା, ମଉସା ନମସ୍କାର।
ପିଇସା ନମସ୍କାର।
ଅଜା ନମସ୍କାର।
ଶଳା, କଣ 4-5 ଦିନ ପାଇଁ ହିମାଳୟ ପଳେଇଲି, ମୋ ଘରେ ତିନି ତିନି ଜଣ। ଶଳା, କୁଆଡ଼େ ଆସୁଥିଲ ବେ?
ଆମେ ଆଇଥିଲୁ,
ହଁ?
କଉକୁ ବାହା ପାଇଁ ଆଇଥିଲୁ।
ଆମେ ଆଇଥିଲୁ କଉକୁ ଦେଖିବାକୁ।
ଶଳା, ତମକୁ ଏମିତି ଜାଲ ପକେଇବି ଶଳା, ସେ ଜାଲ ଭିତରେ ଖାଲି ଫୁଲୁଥିବ।
ବୁଝିଲ ମଉସା, ସେ ଜାଲକୁ ନା ଏମିତି ଦାମ୍ଫଣ ରଖିଛୁ, ସିଧା କାଟିଦବୁ।
ହଁ ହଁ,
ପୁରା ପୁରା।
ନାଇଁ ରାପା, ସେମିତି କାମ କରନାରେ।
ଆଉ କଣ କରିବୁ?
ଏ ଗାଁ ଲୋକ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି।
ଆଉ ତାହେଲେ କଣ ଗୋଟେ ଚିନ୍ତା କରୁନୁ?
ହୟ ସ୍ୱାମୀ, ତାଙ୍କୁ କଣ ଲୋଡା ପଚାରୁନ।
ଆରେ ଶୁଣେ, ତିନି ଜଣ ଯା ଏକା ସ୍ୱରରେ କହିବ।
ହଁ
କହିଲ, ତମେ ତିନି ଜଣ ଯା ଗୋଟେ ସ୍ୱରରେ କହିବ।
କହୁଛି।
ଯାହାର କ୍ୟାନସେଲ ହବ ସ୍ୱର, ସେ କଉକୁ ଛାଡ଼ି ପଳେଇବ।
ଆଚ୍ଛା କହିଲ,
ହେଲା?
ହଁ, ମତେ
ତମକୁ କଣ ଲୋଡା?
କହୁ।
ବୁଝିଲ ମଉସା, କଣ ଗୋଟେ ଡିସିସନ କର,
ଆରେ ହଁ,
ହଁ
ମତେ କହୁ ନିହାତି ଦରକାର।
ହଁ,
ମତେ ବି ଦରକାର ମଉସା।
ଶୁଣ ଶୁଣ ଶୁଣ, ମୁଁ
ମତେ ବି ଦରକାର ଅଜା।
କଣ କୁହ?
ଗୋଟେ ଡିସିସନ ଶୁଣଉଛି।
ଶୁଣ,
କଉ ମିଳିଲେ ଆପଣମାନେ ସବୁ ଖୁସି ତ?
ଆମେ ସମସ୍ତେ ଖୁସି।
ନିଶ୍ଚୟ ଖୁସି।
ମଉସାକୁ ଧରରେ।